ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ମୁଁ ଅଛି ଛତରା ଘାଟି ପାହାଡ଼ ତଳେ। ଆଉ ଏଠାରେ ଗୋଟେ ପୋଷ୍ଟର ମରା ହେଇଛି। ସେ ପୋଷ୍ଟରରେ କ'ଣ ଲେଖା ହେଇଛି, ମୁଁ ଚାଲନ୍ତୁ ମୁଁ ଆପଣଙ୍କୁ ପଢ଼େଇ ଶୁଣେଇବି। ଆଉ ଏ ଛତରା ଘାଟିର ସମସ୍ୟା ଦେଖିଲେ ଆପଣମାନେ କେବେ ଭୁଲି ପାରେ, ଥରେ ଆସିଲେ କେବେ ଭୁଲି ପାରିବେନି, ଜଘନ୍ୟ ରାସ୍ତା। ବର୍ତ୍ତମାନ ଚାଲନ୍ତୁ, ମୁଁ ସେ ବୋର୍ଡ଼ରେ କ'ଣ ସବୁ ଲେଖା ହେଇଛି ମୁଁ ଦେଖେଇବି, ଚାଲନ୍ତୁ। ଇଏ ହେଉଛି ସେ ବୋର୍ଡ଼। ହେଲାଣି ଦୀର୍ଘ ବର୍ଷେ ଖଣ୍ଡେ ବିତିଗଲାଣି, ବୋର୍ଡ଼ ଲାଗିଛି, ଯାହାକି ଜିଲ୍ଲା ଖଣିଜ ପ୍ରତିଷ୍ଠାନ କେନ୍ଦୁଝର। ଏଠି ରାସ୍ତା କାମ ଆମର ଥିଲା ଛତରା ଘାଟି ଠାରୁ କେ ବାଲିପାଳ ପଞ୍ଚାୟତ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଏଠି ଆରମ୍ଭ ଡେଟ୍ ଥିଲା ଆମର 30/7/2024 ଆଉ କମ୍ପ୍ଲିଟ୍ ଡେଟ୍ ଲେଖା ହେଇଛି 29/1/2024। ବର୍ତ୍ତମାନ ଆଜିକୁ ପ୍ରାୟ ହେଉଛି ଗୋଟେ ବର୍ଷ ବିତିଗଲାଣି, 2027 ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାସ୍ତାର କାମ ଏପର୍ଯ୍ୟନ୍ତ କିଛି ହେଇନି। ଇଏ ହେଉଛି ସେଇ ଛତରା ଘାଟି ରାସ୍ତା, ଯାହାକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଗାଡ଼ିରେ, ସାଇକେଲରେ ଯିବା ଆସିବା ବହୁତ କଷ୍ଟକର। ଆଉ ବର୍ତ୍ତମାନ ଏଠି ଲୋକ ମଧ୍ୟ ଚାଲି ଚାଲିକି ଯିବା ଆସିବା କରୁଛନ୍ତି। ଏଠି ଗୋଟେ ଗାଡ଼ି ଉଠିବା ବହୁତ କଷ୍ଟ। କେ ବାଲିପାଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବାରମ୍ବାର ଦାବି କରିବା ସତ୍ତ୍ୱେ ତଥାପି ଏଠାରେ ସରକାର ନା ନେତା କେହି ମଧ୍ୟ ଶୁଣିଲେନି। ଆମେ ବାରମ୍ବାର କଲେକ୍ଟର ଅଫିସ ଘେରାଉ କରୁଥିଲେ, ସେଠାରେ ଆମେ ଯାଇ କୌଣସି ସଫଳ ହେଇପାରୁନଥିଲୁ। ତାପରେ ପରେ ଆମେ ଗଲୁ ବିଧାନସଭା। ବିଧାନସଭାରେ ଆମକୁ କହିଲେ ଅଳ୍ପ ଦିନ ଭିତରେ କାମ ହେବ। ଆଉ କଲେକ୍ଟର ମଧ୍ୟ ଆମକୁ କହିଥିଲେ ଅଳ୍ପ ଦିନ ଭିତରେ କାମ, କିନ୍ତୁ ଆଜିକୁ ପ୍ରାୟ ଗୋଟେ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। ଦେଖନ୍ତୁ ଆପଣ କେଉଁ ଭଳିଆ ପରିସ୍ଥିତିରେ କେ ବାଲିପାଳ ଗ୍ରାମ ପଞ୍ଚାୟତର ବାସୀମାନେ ଯିବା ଆସିବାର ବାଧାବିଘ୍ନ ଘଟୁଛି। ନା ଡିଏମ୍ଏଫ୍ର ପଇସା ଅଛି କି ଖାଇଦେଲେ ଏପର୍ଯ୍ୟନ୍ତ କିଛି ଜଣା ପଡ଼ୁନାହିଁ। କାହିଁକି ନା ପଇସା ଥିଲେ ବର୍ତ୍ତମାନ କାମ ହେଇସାରନ୍ତାନି। ମଝିରେ ଆସିଲେ, ମଝିରେ କିଛି ଆସିଲେ, ଏ ଖୁଣ୍ଟ ପୋତି ଦେଇକି ଗଲେ, RF3 ଲେଖି ଦୁଇ ପଟେ ଲେଖିଦେଇ। ଦେଖନ୍ତୁ, ଯେଉଁ ଭାଇମାନେ ବି ଭିଡ଼ିଓ ବି ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଯେପରି ଏ ରାସ୍ତାଘାଟଟି କାମ ତୁରନ୍ତ ଆରମ୍ଭ କରାଯାଉ। ଯଦି ବି ଆରମ୍ଭ ନ କରାଯାଉଛି, ତାହେଲେ ସରକାର ଏଥର ବଦଳିବ ନିହାତି। ନା ଏଠାରେ ରାସ୍ତା, ନା ଏଠାରେ କରେଣ୍ଟ, ନା ଏଠାରେ ପାଣି, କୌଣସି ଜିନିଷ ସୁବିଧା ନାହିଁ। ସରକାରକୁ ଆମେ ବାରମ୍ବାର ଚିଠି କଲୁ, ଚିଠିର କିଛି ପ୍ରଭାବ ପଡ଼ିଲା ନାହିଁ। ରାଲି କଲୁ, କିଛି ପ୍ରଭାବ ପଡ଼ିଲାନି। ତାଙ୍କର ତ କିଛି ଗୋଟେ ଗୋଟେ ପ୍ରହସନ ଖାଲି ତାଙ୍କର, କେହି ଗୋଟେ ଶୁଣୁନାହାନ୍ତି ଯେ ରାସ୍ତାର ସମସ୍ୟା ନେଇକି। ସେଠାରେ ଆଦିବାସୀ ଲୋକ ବହୁ। ଏଟା ହେଉଛି ମୋହନ ମାଝୀର ଜିଲ୍ଲା, ଯେ ମୋହନ ମାଝୀ ଯେତେବେଳେ ବିଧାୟକ ଥିଲେ, ସେ ଏଇ ଜାଗାକୁ ଆସିଥିଲେ, ଦେଖିକି ଯାଇଛନ୍ତି। ତାଙ୍କ ପାଖକୁ ଆମେ ବାରମ୍ବାର ଅଭିଯୋଗ କଲୁ, ତଥାପି ଶୁଣିଲା ନାହିଁ। ରାସ୍ତା ବହୁତ ଅଧିକ ମାତ୍ରାରେ ଖରାପ ହେଇଯାଇଛି। ମୁଁ ଏଠାରେ ଯଦି ରାତିରେ ଆମ୍ବୁଲାନ୍ସକୁ ଡାକିଲେ ମଧ୍ୟ ଆମ୍ବୁଲାନ୍ସ ବାଲା ଆସୁନାହାନ୍ତି, ଯାହାକି ରାତି ପାଇଯିବ ଆମ୍ବୁଲାନ୍ସ ଏଠି ପହଞ୍ଚିବାକୁ ହେଲେ। କିନ୍ତୁ ବର୍ତ୍ତମାନ ବହୁତ ସମସ୍ୟା ଅସୁବିଧାର ସମ୍ମୁଖୀନ। ଯାହା ବି ଯେତିକି ପଥର ଢଳା ହେଇଥିଲା କି ମୋରମ ସହିତ ସବୁ ବର୍ଷାରେ ଧୋଇ ଯାଇଛି। ବର୍ତ୍ତମାନ ଏଠି ଯିବା ଆସିବା ବହୁତ ଅସୁବିଧା ହେଉଛି, ଯାହାଫଳରେ ଆମେ ବାରମ୍ବାର ଗ୍ରାମବାସୀମାନେ ସରକାର ଠାରେ ଅଭିଯୋଗ କଲୁ, ତଥାପି ଆମ କଥା କେହି ଶୁଣିଲେନି। ଚାଲନ୍ତୁ, ବର୍ତ୍ତମାନ ମୁଁ ସେ ପାହାଡ଼ ମଝାମଝି ପହଞ୍ଚିଲିଣି। ଚାଲନ୍ତୁ, ଯେଉଁ ଭିଡ଼ିଓ ଯଦି ଆପଣମାନଙ୍କୁ ପହଞ୍ଚୁଛି, ଆପଣମାନେ ଦେଖିପାରୁଛନ୍ତି, ଅଧିକରୁ ଅଧିକ ସମସ୍ତେ ସେୟାର କରନ୍ତୁ, ଯେମିତି ବାରମ୍ବାର ଏଇ ଅଭିଯୋଗ ସେ ଦେଖନ୍ତୁ ଆଉ ସେ ତୁରନ୍ତ କାମ କରନ୍ତୁ।